ବୋହୂ, ଏ ବୋହୂ, କୁଆଡ଼େ ଗଲା ସେକୁଡ଼ା ମୁହିଁ କେଜାଣି। ଏ ବୋହୂ!
ଆସୁଛି ମା, ବାସ୍ 2 ମିନିଟ୍।
ଭାଉଜ, ମୋ ୟୁନିଫର୍ମଟା ପ୍ରେସ୍ ହେଲା ନା ନାଇଁ? କଲେଜ ଯିବି ବା।
ହଁ, ଦଉଛି, ବାସ୍ 2 ମିନିଟ୍। ନିଅନ୍ତୁ ମା ଚା।
ଛି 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 ଛି, ଏଇଟା ମଣିଷ ପିଅନ୍ତି ଚା? ତୋ ମା କଣ ଏଗୁଡ଼ା ଶିଖେଇଥିଲା ଏମିତି ଚା? ଛି, ଏଗୁଡ଼ା କିଏ ପିଇବ ମ? ନେ, ଏତେ ଥର ଡାକିଲା ପରେ ଏଇଟା ଗୋଟେ ଚା କରିକି ଆଣିକି ଦେଇଛି। ଛି, ନେଇଯା। ମଣିଷ, ଛି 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 ଛି। ୟା ଦ୍ୱାରା କିଛି ହବନି, ଶାଗ ବି ସିଝିବନି। ଚା କପ୍ଟେ ସକାଳୁ କିନା ମାଗୁଛି ଯେ ଆଣିକି ଦଉଛି ଥଣ୍ଡା ଚା। ଛି, କାହାକୁ କଣ କହିବ?
କିରଣ, ଏ କିରଣ, ଆ ଜଲ୍ଦି ମୋ ଜଳଖିଆ ଆଣ। ଆ ସମୟ ହେଇଗଲାଣି ପରା। ଆଜି ବି ଲେଟ୍ ହବ। ଆର ମାସରେ ଲେଟ୍ ପଞ୍ଚ ପାଇଁ ପଇସା କଟିଲା, ଆଜି ବି ପଇସା କଟିବ। ଏ ଜଲ୍ଦି କର ଟିକେ, ଆସ।
ଆସୁଛି, ଆସୁଛି ବାବା, ବାସ୍ 2 ମିନିଟ୍।
ଦେଖିଲୁ ତ କେମିତି ସବୁବେଳେ 2 ମିନିଟ୍ 2 ମିନିଟ୍ କହୁଛି, ଯୋଉ କଥା ହେଲା 2 ମିନିଟ୍।
ସକାଳୁ ପରା ତିନିଥର ଚା ଦେଇ ସାରିଲିଣି। ଏବେ ତାଙ୍କ ପାଇଁ ଟିଫିନ ବନଉଥିଲି, ଆପଣଙ୍କ ପାଇଁ ପାଣି ଗରମ କରୁଛି ଗାଧେଇବେ ବୋଲି। ମୁଁ ମଣିଷ ନା ମେସିନ୍?
ତୁ ଦେଖୁଛୁ, ସବୁବେଳେ ଏମିତି। ତୁ ଥିଲା ବେଳେ ତୁ ଏମିତି କରୁଛି, ତୁ ଗଲା ପରେ କଣ କରୁଥିବ କହିଲୁ?
ଆରେ ମୁଁ କଣ କଲି? ସବୁବେଳେ ତ ଘର କାମ କରିଥାଉଛି। ମୁଁ ମଣିଷ ନା ମେସିନ୍?
ହଁ, ତୁ ମେସିନ୍ ନାହିଁ, ମଣିଷ ନାହିଁ, ତୁ ସବୁ।
ଆରେ ଯଦି ମୁଁ ଭଲ ଲାଗୁନି ତାହେଲେ ଛାଡ଼ପତ୍ର ଦେଇଦଉନ, ମୁଁ ପଳେଇବି। ଆରେ ସବୁ ତ କରିଥାଉଛି।
ତୋ ମା ଘରୁ ଏଇଗୁଡ଼ା ସବୁ ଶିଖିକି ଆସିଛୁ, ବୁଝିଲୁ?
ମା ନାଁରେ କାହିଁ କହୁଛନ୍ତି? ମୋ ମା କଣ ଆପଣଙ୍କ ଭଳି ପିଉଛେ?
ହଁ, ନା ନା ନା, ତୋ ମା ତ ପୁରା ଏକଦମ ବହୁତ ଭଲ।
ଆପଣ କଣ ଦେଖୁଛନ୍ତି କେଜାଣି, ସବୁବେଳେ ଟିଭି।
ପିଲାଟାକୁ ତ କିଛି ଖାଇବା ପାଇଁ ଦେଲୁନି, ମତେ ଚା ଟିକେ ଦେଲୁ ଯେ ପୁରା ଥଣ୍ଡା।
ଆପଣଙ୍କ ସବୁ ଭୁଲ। ଏବେ ବନଉଥିଲି ନା, ବନଉଥିଲି।
ହଁ, କଣଟା ବନଉଛୁ? 2 ମିନିଟ୍ 2 ମିନିଟ୍ କହିକି ଚାଲିଛୁ।
କଣ?
ଆଉ ତୋ ମା।
ମତେ ଖାଇବାକୁ ଦେଲେ ଦିଅ, ନହେଲେ ନାହିଁ, ମୁଁ ବାହାରେ ଖାଇ ଯାଉଛି। ସକାଳୁ କାହା ମୁହଁ ସାଇ ଉଠିଲା କେଜାଣି, ଆଜି ଖାଇବାକୁ ଟିକେ ମିଳିବନି ବାହାରେ। ଛି।
ଆଲୋ, ହେଇ ପର୍ସଟା ନେ, ପର୍ସଟା ତାକୁ ଦବୁ ଯେ। ଛାଡିକି ଗଲା ଯେ, ଖାଇବାକୁ ତ ଦେଲୁନି, ପର୍ସଟା ହେଲେ ଦବୁ ଯେ।
ଆରେ ପର୍ସ ନେଇକି ଯାଅ। ହେଲମେଟ ବି ଭୁଲି ଯାଇଛି। 2 ମିନିଟ୍, ମୁଁ ନେଇକି ଆସୁଛି। ହେଲମେଟ, ଆରେ ହେଲମେଟ ତ ନେଇକି ଯାଅ।
ଏ ଘରେ ଟେନସନ୍, ସବୁବେଳେ ଗୋଟେ ଟେନସନ୍। ସିଆଡ଼େ ଗଲେ ପୁଣି ଖଡୁସ ବସ୍ ମତେ ପଚାରିଦେବେ।
ଏବେ ଘଣ୍ଟାରେ କେତେ ଟାଇମ୍ ହେଇଛି ଦେଖିଲ? କେତେ ଟାଇମ୍ ହେଇଛି? ଏଇଟା ଆସିବା ସମୟ ତମର? ତମେ ସକାଳେ 8ଟାରେ ଏଠିକି ଆସିକି ମତେ ରିପୋର୍ଟ କରିବା କଥା, ତମେ ଆସୁଛ 8:45ରେ, ଆଫ୍ଟର 45 ମିନିଟ୍ସ। କାଲି ଯେତିକି ସବୁ କାମ ଦେଇଥିଲି ସବୁ କାମ ସାରିଛ? ସାରିନ। ସବୁବେଳେ ତମେ ସେମିତି ଏମିତି ସବୁବେଳେ ଲେଟ୍ରେ ଆସୁଛ। ଯଦି ତମର କାମ କରିବାର ଅଛି କାମ କର, ଯଦି କାମ ନ କରିବାର ଅଛି ଯାଇକି ଗାଁରେ ଚାଷ କର, ଏଠି ଆସିବା ଦରକାର ନାହିଁ, ଚାକିରି ଛାଡ଼ିଦିଅ। ମୁଁ ଯାହା କହୁଛି କିଛି ବୁଝା ପଡୁଛି ନା ନାଇଁ? କି ଜାଣିପାରୁଛ କିଛି? ଆଉ କେବେ ହେଲେ ଏମିତି କାମ କରିବ? ଇନଡିସିପ୍ଲିନ ହବ? ମୁଁ ଦେଖିବି ଯେମିତି ଆଉ କେବେ ହେଲେ ତମେ ଏମିତି ଇନଡିସିପ୍ଲିନ ହେଇକି ଡେରିରେ ଆସିବନି, ନହେଲେ ମୁଁ ପୁରା ଅପସେଟ୍ କରିଦେବି।
କଣ କରିବି, କଣ କରିବି? ଓହୋ, ପୁଣି କଣ ଆସିଲାଣି? ସାର୍, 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 ହଁ ସାର୍, ଯାଉଛି। ହଁ ସାର୍, ସାଙ୍ଗେ ସାଙ୍ଗେ ଟିକେ ଆଉ। ହଁ ସାର୍, ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସାର୍। ସାର୍ ଟିକେ ସାର୍।
କିରେ ସତ୍ୟା, ତୁ?
କିରେ ତିରୁ, ତୁ?
କିରେ, ତୁ ଏଠୁ କେମିତି ଆସିଲୁ?
ମୁଁ ସକାଳେ ଏ ସିଫ୍ଟରେ ଜନ୍ମେଜୟ କ୍ୟାଣ୍ଟିନକୁ ଖାଇବାକୁ ଯାଇଥିଲି, ଆଉ ତାପରେ ପ୍ଲାଣ୍ଟରେ ତ ସବୁଆଡ଼େ ବୋର୍ଡ ମରା ହେଇଛି। ଏ ସବୁ ମାନିକି କଣ ଚଳି ହବ?
ହେଲମେଟଟା।
ହେଲମେଟ? କାମକୁ ଗଲେ ସିନା ହେଲମେଟ। ଆଉ ଜନ୍ମେଜୟ କ୍ୟାଣ୍ଟିନ ଯିବି ହେଲମେଟ ପିନ୍ଧିକି ଯିବି। ଏଇରେ ଏତେ ଏଇ ପାକୁ ଯିବି ଯେ ହେଲମେଟ ପିନ୍ଧିକି ହବନି। ତୋର ଅବସ୍ଥା କେମିତି ହେଲା?
କହନି, ଘରେ ପୁରା ବହୁତ ଟେନସନ୍। ସକାଳ ଜେନାସରେ ବହୁତ ଟେନସନରେ ବାହାରିଲି ଘରୁ, ବାଟରେ ଆକ୍ସିଡେଣ୍ଟ ହେଇଗଲା। ମୁଁ ତ ମଲା ପରେ ସିଧା ଉପରକୁ ଆଉ।
ପୁଣ୍ୟ ଘଡ଼ିଏକୁ ପାପ ଦି ଘଡ଼ି, ବାନ୍ଧି ନେଇଯିବ ଯମ ଦଉଡ଼ି। ଚାମୁଣ୍ଡା, ମୁଁ ଯମ।
କରିଦିଅ ପ୍ରଭୁ, ମୁଁ ରିସେଣ୍ଟଲି ବାହାଘର ହେଇଛି ପ୍ରଭୁ, ଆଉ ଏମିତି କେବେ ଭୁଲ କରିବିନି ପ୍ରଭୁ।
କ୍ଷମା କରିଦିଅନ୍ତୁ ପ୍ରଭୁ, ଆଉ ମୁଁ ଜମାରୁ ବାହା ହେଇନି ପ୍ରଭୁ, ମତେ ଏଇ ଥରଟା କ୍ଷମା କରିଦିଅନ୍ତୁ।
ତାହେଲେ ତୁମେ ଜାଣିଛ ତମର ଭୁଲ କୋଉଠି। ଠିକ ଅଛି, ମୁଁ ତମକୁ ଗୋଟିଏ ଚାନ୍ସ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ଆମେ ସବୁ କଥାରେ ରାଜି ଆମେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ପ୍ରଭୁ।
ସମୟ ଅଛି, ମୁଁ ତମକୁ କେବଳ 2 ମିନିଟ୍ ଟାଇମ୍ ଦେବି। 2 ମିନିଟ୍। ଯଦି ତୁମେ ତମର ସମସ୍ତ କାର୍ଯ୍ୟ ଠିକ ଭାବରେ ସମାପନ କରି ଆସିପାରିବ, ତାହେଲେ ଦ୍ୱିତୀୟ ଥର ତମକୁ ଏଇ ଯମାଲୋକକୁ ଆସିବାକୁ ପଡ଼ିବନି।
ହେଲମେଟ ପିନ୍ଧି ମୁଁ ଏବେ ସୁରକ୍ଷିତ। ଏବେ ଆପଣମାନଙ୍କ ପାଇଁ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ତ ବଞ୍ଚିଗଲି, ହେଲେ ତିରୁ?
ହେଲମେଟଟା ନେଇକି ଯାଅ। ବାଏ।
ଘର ଟେନସନ ନବାର ନାହିଁ। ଓ ସୁଧିବ ତ ସୁଧୁ। ମୋବାଇଲ ପରେ ଉଠେଇବା। बच गया, मैं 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 बच गया।
କଣ ହେଲା? କଣ ହେଲା? କଣ ହେଲା? ସକାଳୁ ସକାଳୁ ସ୍ୱପ୍ନ ନା? ଚା ନିଅ, ନେଇକି ଆସିଛି।
ଉଫ, ସ୍ୱପ୍ନ।
ଜଲ୍ଦି ରେଡି ହେଇଯାଅ 2 ମିନିଟରେ, ନହେଲେ କହିବ ମୋ ପାଇଁ ଲେଟ୍ ହେଇଗଲା।
ଆଜ୍ଞା, ଦେଖିଲେ ତ, ବାସ୍ 2 ମିନିଟ୍ ଆପଣଙ୍କର ଜୀବନ ନେଇଯାଇପାରେ ଆଉ ସେଇ 2 ମିନିଟ୍ ଆପଣଙ୍କୁ ଜୀବଦାନ ବି ଦେଇପାରେ। ତେଣୁ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, କାହିଁକି ନା ରିଲ୍ ଲାଇଫରେ ରିଟେକ୍ ବାରମ୍ବାର ନିଆଯାଇପାରେ, କିନ୍ତୁ ରିଅଲ ଲାଇଫ ପୁରା life. No rewind, no retake. You must have to be very perfect.